ଜୟ ଜଗନ୍ନାଥ। ଅଜୟ ବ୍ଲଗ୍ ଆପଣଙ୍କ ସ୍ୱାଗତ। ଦେଖିପାରୁଥିବେ, ଏଇଠି ଆସିକି ପହଞ୍ଚି ଯାଇଛି। ଏଇଟା ହେଉଛି ଗୋଟେ ସପିଂ ମଲ୍। କ'ଣ ତ ଆଜି ହେଉଛି ରଜ, ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ରଜରେ ଆସିଛୁ ବୁଲିବା ପାଇଁ। ବୁଲି ସାରିଲା ପରେ ଆପଣମାନଙ୍କୁ ଆଜି ରଜଟା କେମିତି କଟିଲା, କ'ଣ ନାହିଁ, କ'ଣ ଖାଇଲୁ ସବୁ ଦେଖେଇବୁ। ସାର୍ ଆସିଲେନି, ଚାଲନ୍ତୁ ଯିବା। କେଉଁଠିକି ଆସିଛି? ମଲ୍, ସପିଂ ମଲ୍। ଚାଲନ୍ତୁ ଦେଖିବା କ'ଣ ଆଉ, ଚାଲନ୍ତୁ ଦେଖିବା। ଆମେ ତ ତା ଭିତରେ ଯାଇକି କ'ଣ ଏନ୍ଜୟ କରିବୁ, ଆପଣମାନେ ଆସନ୍ତୁ ଆମ ସହିତ ଏନ୍ଜୟ କରିବେ। ତ ଚାଲନ୍ତୁ, ମୁଁ କ'ଣ କ'ଣ ଏନ୍ଜୟ କଲି ଦେଖି ନେବା।
क्योंकि मैं मेरे को मोहन सर फोन किए थे, मैं बोला सर मैं मेरा ट्रेन मिस हो गया है, मैं कल आऊँगा।
ଖୋଲିଛି, ବହୁତ ଟଙ୍କା ଖର୍ଚ୍ଚ ହେଇଥିବ।
मैसेज भी आया नहीं था। मैसेज आता था, मैसेज आया था तो मैं बता देता।
ବାପରେ, କ'ଣ ହେଇଛି? ରାଉରକେଲା। ମସ୍ତ ହେଇଛି, ମସ୍ତ ହେଇଛି, ଭୁବନେଶ୍ୱର ଭଳିଆ ହେଇଛି। ସେ ଟିକେ ସଜ ହେଇ ପଡ଼ିଛି। ଲାଇଟ୍ ଜଳୁଛି କି କ'ଣ ହେଲା?
दोस्तों देखिए।
ଲାଇଟ୍ ଦେଖାଯାଉନି। ଦେଖନ୍ତୁ, ଏଇଠି ଗୋଡ଼ ସଫା କରିବା ପାଇଁ ବସିଛି। ଆପଣ ଭାବୁଥିବେ କ'ଣ ବସିଛି। ଏଇଠି ଦେଖନ୍ତୁ, ମୋ ମାଛ ସବୁ ମୋ ଗୋଡ଼ରେ ଡଷ୍ଟ ଖାଉଛନ୍ତି। ଦେଖନ୍ତୁ, ସଫା କରୁଛନ୍ତି। ଏଇଟା ଗୋଟେ ଭଲ ମେହସୁସ ହେଉଛି ମାନେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଠି ଚାଉଳ ଆଉ ମୁଗ, ମୁଗ ମାନେ ସେଇଟା ମୁଁ କହିବିନି, ଶ୍ୱଶୁରଙ୍କ ନାଁ ପଡ଼ିବ ତ ଆପଣ ଜାଣିପାରୁଥିବେ। ଏଇଠି ହେଉଛି କାବୁଲ ଚଣା ଆଉ ଅରହର ଡାଲ ସେଇଟା ତ ସେଇଟାକୁ ଭିଜେଇ ଦେଇଥିଲି ଏବେ ସବୁ ରାତିରେ। ଆଉ ରାତିରେ ଦେଖନ୍ତୁ, ଏଇଠି ଖିସମିସି, ବାଦାମ ଆଉ କାଜୁ ଭାଜି ଦେଇଛି ତେଲରେ ହାଲକା। ନଡ଼ିଆ ରଖିଦେଇଛି କାଟିକି, ଏଠି କୋରିକି ରଖିଛି। ତ ମୁଁ ରେଡ଼ି କରିସାରିଲିନି। ଏଠି ଦେଖନ୍ତୁ, ଗୁଡ଼ ପାଣି ଦେଇକିରି ଗୁଡ଼ ଏଇଠି ମୁଁ ତାକୁ ପାଣିରେ ପୁରା ମେଲ୍ଟ ହେଇଗଲା ପରେ ଛେଚିକି ରଖିଛି। ଏଇଠି ଇଲାଇଚି ଦେବି ଆଉ ନଡ଼ିଆ ଦେବି। ଏଠି ଦେଖନ୍ତୁ, ସକାଳର ରଜରେ ଉଠିକିରି ଏଇଠି ଦେଖନ୍ତୁ ବସେଇ ସାରିଲେଣି। ମୋର ଇଟିଲି ହେଇସାରିଲାନି ଅଲରେଡ଼ି। ଏଇଠି ପନିର କଟା ହେଇକି ରହିଛି ଆଉ କାବୁଲ ଚନା ସିଝେଇ ଦେଇଛି। ଏପଟେ ବସଉଛି ପୋଡ଼ ପିଠା, ନନଷ୍ଟିକ୍ରେ ପୋଡ଼ ପିଠା ବସଉଛି। ଏଇଠି ପୋଡ଼ ପିଠାଟା ବସେଇଦେବି। ଆଉ ତାପରେ କାହିଁକିନା ଗୋଟେ ଗୋଟେ ମୋତେ ସବୁ କାମ ସାରିବା ପାଇଁ ପଡ଼ିବ। ଆଉ ଗୋଟେ ଥର ହେଇଗଲା ଇଟିଲି, କାହିଁକିନା ସକାଳେ ଖାଇବେ। ଆଉ ଏଇଠି ଦେଖନ୍ତୁ, କୋରୁଅଟା ଟିକେ ଗଡ଼ବଡ଼ ହେଇଗଲା ମୋତେ ଲାଗୁଛି ନା, ଠିକ୍ ଅଛି, ଚଳିବ। ତ ଏଇଠି ଦେଖନ୍ତୁ, ଆମର ପିଠାର ଅଧା ଭାଗ ଦେଇଦେଲି ଆଣ, ତା ଦେହରେ ବାଦାମ କାଜୁ ଫାଜୁ ଗୋଳେଇକିରି। ତାପରେ ଏଇଟା ପୁର ଦେଇଦେବି, ତା ଉପରେ ପୁଣି ଦେଇଦେବି ସେ ଯେଉଁ ଆଣ ଅଛି, ତ ସେଇଟା ମୁଁ ଦେଇଦେବି। ଆଉ ଆଜି ରଜ ଯେହେତୁ, ଯେତେ କଷ୍ଟ ହଉ ଯାହା ହଉ ଆଇଟମ୍ ବନେଇବା ପାଇଁ ପଡ଼ିବ। ଆଉ ସେଇଟା ତ ଓଡ଼ିଆ ଘରର ପରମ୍ପରା। ଆଉ ଆଜି ଝିଅମାନେ କେତେ ସଜ ହେବେ, ପାନ ଖାଇବେ। ଆଉ ମୁଁ ତ ସକାଳୁ ଚାଲିଛି କାମ, ଆଉ ଖାଇ ପିଇକି ଶୋଇବୁ। 4ଟା ବେଳକୁ ମୁଁ ଯିବି ବୁଲିବା ପାଇଁ। ଏଠି ଦେଖନ୍ତୁ, ପୁଣି ତା ଉପରେ ଦେଇଦେଲି ଆଉ ପୁରା ଫୁଲ୍ ହେଇଗଲା। କାହିଁକିନା ସବୁ ସାରିଦେଲି, ରଖିବି କାହିଁକି, ସେଥିପାଇଁ ଅଲଗା କରିଥିଲି, ଅଲଗା ଗୋଳେଇଥିଲି ସେଥିପାଇଁ। ତ ଏଠି ଦେଖନ୍ତୁ, ଏଠି ହେଉଛି ମଟର ଆଉ ପନିର ତରକାରୀ ଯେଉଁଟା, ସେଇଟା ମୁଁ କରୁଛି। ମସଲା ଦେଇକିରି କଷୁଛି, ତାକୁ ଟିକେ କଷିବି। ତାପରେ ଏଇଠି ଦେଖନ୍ତୁ, ମୋର ବନି ସାରିଲାଣି ମଟର ଆଉ କାବୁଲ ଚନା ପନିର ତରକାରୀ। ଏଇଟା ପିଠା ସହିତ ଭଲ ଲାଗେ। ଆଉ ଥରେ ବସେଇ ଦେଇଛି ଇଟିଲି। ଏଇଟା ଦେଖିବା କେତେ କ'ଣ ହେଲାଣି, ହେଇ ଆସିଲାଣି, ଆଉ ଟିକେ ହବଲା ମାନେ ବସେଇଦେବା। ଏଇଠି ଗ୍ୟାସ୍ ଫାଙ୍କା ହେଇଗଲା, ଏଇଠି କରିଦେବା ବରା। ଆକ୍ଚୁଆଲି ଫାଷ୍ଟ ଫାଷ୍ଟ ଟିକେ ବଡ଼ ବଡ଼ ହେଇଗଲା। ଆଉ ଜଲ୍ଦି ଜଲ୍ଦିରେ ଏକା ଲୋକ କ'ଣ କରିବି, ଜଲ୍ଦି ଜଲ୍ଦି ସେମିତି ହେଉଛି।
ଆଉ ଏଇଠି ବରା ଛାଣୁଛି। ବରା ଛାଣିଲା ପରେ ତାକୁ ଆମେ ଦହି ପକେଇକି ଛୁଙ୍କ କରିଦେବା, ଦହିବରା କରିବା। ଦହିବରା କରିସାରିଲା ପରେ ତାପରେ ଆଉ ଗ୍ୟାସ୍ ପୋଛାପୋଛି ହେବ, ଆମର ଭାତ ହେବ। ଆଉ ଚିଙ୍ଗୁଡ଼ି ମାଛ ଆଣିଛନ୍ତି ସାରେ, ଆଉ ରୋହି ମାଛ ଆଣିଛନ୍ତି, ସେଇଟା ହେବ। ତ ସାର୍ ଆଜି କହୁଛନ୍ତି ମାଛ କରିବେ ବୋଲି, ମାନେ ଫ୍ରାଏ କରିବେ। ଆଉ ମୁଁ ତାଙ୍କୁ ମାଛ ଫ୍ରାଏ କରିବା ପାଇଁ ଦେଇଦେବି। ଏଇଠି ବରା ଛୁଙ୍କ କରିକି ଚାଲନ୍ତୁ କରିବା ଛୁଙ୍କ। ଏଇଠି ବରା ସବୁ ରେଡ଼ି ହେଇସାରିଛି। ଏଠି ମୁଁ ଛୁଙ୍କ କରିସାରିଲିଣି। ଆପଣ ତ ଜାଣିଥିବେ, ନେଟ୍ରେ ଦେଖିକି କରିପାରିବେ। ତ ସେଥିପାଇଁ ସର୍ଟ ସର୍ଟରେ ଆଜି ଖାଲି ରଜ ପାଇଁ କ'ଣ କ'ଣ ଆଇଟମ୍ କରିଛି, ସେଥିପାଇଁ ଦେଖେଇ ଦେଇଛି ଟିକେ ହାଲକା। ତ ଟାଇମ୍ ମିଳିଲାନି ମୋତେ। ଏଇଠି ଦେଖନ୍ତୁ, ମମିକି ଲାଷ୍ଟରେ ଡାକିଲି କି ଯେଉଁ ଚାରି ପାଞ୍ଚଟା ଘର ଦେବାର ଅଛି, ତ ମୁଁ କହିଲି ଟିକେ ବାଢ଼ିକି ଦେଇଦେବେ, କାହିଁକିନା ମୋତେ ଟିକେ ବହୁତ ଲେଟ୍ ହେଇଗଲାଣି ଏପଟେ ଏତେ କରି କରିକି। ସେ ପାଇଁ ବାଢ଼ିବା ପାଇଁ କାହାକୁ କେତେ ଦେବି ମୁଁ ଜାଣିପାରିଲିନି। ତ ସେ ତାଙ୍କର ବାଢ଼ୁଛନ୍ତି। ପିଠାଟା କାଢ଼ି ପାରିଲିନି ବୋଲି ମୁଁ ପିଠାଟା କାଢ଼ି ଦେଉଛି। ପିଠାଟା ପୁରା ବଢ଼ିଆ ହେଇଯାଇଛି, କେକ୍ ଭଳିଆ।
କାଟ।
ଆଉ କ'ଣ ଲାଗିବ ଖାଇଲେ ଟେଷ୍ଟ କଲେ ଜଣାଯିବ।
କାଟିଦେ, କାଟିଦେ।
ମିଠା ଟିକେ କମ୍ କରିଛି, ସେଥିପାଇଁ କଲର୍ ଏମିତି ଦେଖାଯାଉଛି, କାହିଁକିନା ମିଠା ଆମର ଡାଇବେଟିସ୍ ବାବାଙ୍କୁ, ସେ ବେଶୀ ଖାଇବା ଠିକ୍ ନୁହଁ। ଏଠି ମାଛ ରେଡ଼ି କରିସାରିଲେଣି ଭାଜିକି। ଆଉ ଏଠି ଦେଖନ୍ତୁ, ଚିଙ୍ଗୁଡ଼ି, ପୋଇ, ଆଳୁ ତରକାରୀ ହେଇଛି। ତ ଏଇଟା ଆମେ ଖାଇବୁ। ଯେଉଁମାନେ ଖାଇବେ ରଜର ଆସନ୍ତୁ। ମୋ ଆଇଟମ୍ ଭଲ ଲାଗୁଛି ଯଦି ଆସନ୍ତୁ, ନିଶ୍ଚିତ ଭାବେ ମୁଁ ଖିଲେଇବି। ମୋ ଘରକୁ ଜଲ୍ଦି।